ତ 2026 ମସିହାରେ ଆପଣମାନେ ଯଦି OCS officer ବନିବା ପାଇଁ ଚାହୁଁଛନ୍ତି, ସୁଯୋଗ ଏବେ ରହିଛି। ଆଉ କିଛି ଦିନ ପରେ ସରିଯିବ। କାହିଁକିନା ଆପଣଙ୍କର OCS exam, OPSC OCS ଏକ୍ଜାମ୍ର application date ଯେଉଁଟାକି ଆପଣ 20 ଫେବୃଆରୀ ଏକ୍ସଟେଣ୍ଡ ହେଇଥିଲା, ଆପଣ 27 ଫେବୃଆରୀ ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, 7 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ କ'ଣ ଆପ୍ଲାଏ କରିପାରିବେ। ତେଣୁ ଯେଉଁମାନେ ବି କରିନାହାନ୍ତି, କରିଦିଅନ୍ତୁ, କମ୍ ସମୟ ରହିଛି। ଆଉ ଏ ବର୍ଷଟା ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଦେଖନ୍ତୁ, ତାହେଲେ 465 ପୋଷ୍ଟ ଫ୍ରେଣ୍ଡସ୍, 465 ପୋଷ୍ଟ ଗୋଟେ ଭଲ ଭେକେନ୍ସି। ଏ ଭିତରୁ ଆମକୁ ଗୋଟେ ପୋଷ୍ଟ କରିବାର ଅଛି ଆଉ ସେଥିପାଇଁ ବି ଭଲ ଭାବରେ ପଢ଼ିବା ଦରକାର। କାହିଁକିନା ବର୍ତ୍ତମାନ କି ଗୋଟେ ବର୍ଷ ଭିତରେ ଏକ୍ଜାମ୍ ସାଇକେଲ ସରିଯିବ। ତେଣୁ ଆପଣ ପ୍ରିଲିମ୍ 7 ଜୁନ୍ ହେବାକୁ ଯାଉଛି, ଆପ୍ଲାଏ କରନ୍ତୁ ଆଉ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। ଏଇଠି ଆମକୁ ବହୁତ ସାରା ଜିନିଷ କନସେପ୍ଟ ବୁଝିବାର ଅଛି, ଷ୍ଟେଟମେଣ୍ଟ ବେସ୍ କୋଶ୍ଚିନ୍ କେମିତି ଆନାଲିସିସ୍ କରିବା ତାପରେ ଜାଣିବାର ଅଛି। ତେଣୁ ଅବହେଳା କରନ୍ତୁ, ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ ପ୍ରିପାରେସନ୍। ଆଉ ଯେଉଁମାନେ ଚାହୁଁଛନ୍ତି ଆମ ସହିତ ଯୋଡ଼ିବା ପାଇଁ, ଆମର ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ରୂପେ ଆପଣମାନେ ଆମର ବିଜୟ ବ୍ୟାଚ୍ ରହିଛି, ପ୍ରିଲିମ୍ ଫୋକସ୍ ବ୍ୟାଚ୍, ଆଉ ପ୍ରାରମ୍ଭ 2.0 ବ୍ୟାଚ୍ ରହିଛି, ଯେଉଁଟା ପ୍ରିଲିମ୍ସ ମେନ୍ସ ଇଣ୍ଟରଭ୍ୟୁ ପାଇଁ, ନିଶ୍ଚୟ ରୂପେ ଏନରୋଲ୍ କରିବେ। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ଏଇ ନମ୍ବରରେ କଲ୍ କରିବେ।